ହରିଶଙ୍କର ଯାତ୍ରାର ଆଜି ହେଉଛି ତୃତୀୟ ଦିନ, ଲାଷ୍ଟ ଦିନ। ଗାଡ଼ି ବସ୍ ପ୍ରବଳ। ଦେଖ, ଏଇଟା ଗୋଟେ ବାଇକ୍ ଇନକାର ତିନି ଜାଗାରେ ଅଛି। ଏଇଟା ପୁରା ବାଇକ୍ ଆଉ ଏଇଟା ବୋଲେରୋ ଷ୍ଟାଣ୍ଡ, ସେଇଟା ଅଛି ପଛରେ ବସ୍। ବାଇକ୍ ତ ତିନି ଜାଗାରେ ଅଛି ନାଇଁ କି ଜ୍ୟୋତି? ହଲି ଝଲିକିରି ଚାଲୁଛି, ତୁ ଚାଲିବୁ କାହିଁ କହୁଛି ରେ ବା। ହେଲେ ଦିନ ବେଳା ଏତିକି ହେଉଛି ନାଇଁ କି? ରାତିରେ ତ ଆହୁରି ପ୍ରବଳ ଗହଳି ହେଉଥିବ। ହଁ, ଏଇନେ ଗୋଟେ ଷ୍ଟାଣ୍ଡ ଥିଲା, ଷ୍ଟାଣ୍ଡ ଧରିକିନି ପୁରା କହିବେ। ମୋର ଗୋଟେ ଭଣଜା ଖାଲି କରୁଛି ବ୍ଲଗିଂ। କିଏ ଗୋଟେ କରିଥିବ ନା ଗୋଟେ ହରିଶଙ୍କର ଯାତ୍ରା 2022 ମାରିଲେ ଆଇଆର ଅଛି ନା। ହଁ, ସିଧା ସେ ତ ସେଇଠୁ ଇଆଡ଼େ ପଳେଇ ଆଇଛନ୍ତି, ଆଉ କାଁ କରିବ? ହଁ, କଲେଜରୁ ଡାଇରେକ୍ଟ। କୋଉଟା ଏଇଟା? ଏଇଟା ଲିଚି ଆମ୍ବ ଗଛ ହେଇଥିବ ହୋ। ସତେ କାଁ ଲିଚି?
ଏକା ଦିଶୁଛି ନା?
ପୁରା ଏକା ଦିଶି। ମୁଇଁ ଏବେ ସୋର ପାଇଲି ଯେ ହରିଶଙ୍କର ପ୍ରଚୁର ପରିମାଣରେ ଲିଚୁ ଗଛ ଅଛି ବୋଲି।
ଅଛି ବୋଲି ନାଇଁ?
ଆଉ ସେଇଟା ଠିକା ଦେସନ୍।
ଠିକା।
ଲୋକ ଭାଗଲା ବେଲକେ ଆମେ ଆଉ
ହଁ, ଇଆଡ଼ୁ କେ ନ ଯେତିକି ଯାଉଛନ୍ତି ହେତିକି ତ ଆଉଛନ୍ତି ହୋ। ଏଇନା ସବୁ ଷ୍ଟଲ୍ ମାନେ ତିଆରି ହେଲାନ ନାଇଁ କି? ଡେଭଲପ୍ ହେଲାନ ଟିକେ ଟିକେ। ହଁ, ଏନ୍ତା ହେଲେ ସିନା ହରିଶଙ୍କର ବାଗି ଟିକେ ଲାଗିବ। କାଣା?
ଜୟ ବାବା ଶିବଶଙ୍କରଙ୍କର।
ଜୟ ଜୟ ବାବା ହରିଶଙ୍କରଙ୍କର।
ଜୟ।
ଭଡ଼ା ନେବ ଅଛି ଟୁ ଲେଟ୍ କି ନେବାକୁ ଚାହୁଁଛ ହେଲେ।
ସେନ ଘର ଆଜ୍ଞା।
କେନ ଏନ ଜ୍ୟୋତି, ଇନ ଷ୍ଟଲ୍ ଗୋଟେ ନେଇଯିବା କେ?
ହଁ, ଆମେ ବୁକିଂ କରିକି ରହିପାରୁ।
ମଲ୍ଟିପୁଲ୍ କାମ, ଇନ ଇନକମ୍ ବି ଆମର ହବା।
ଗୁପଚୁପ ଠେଲା ରେ ନନି, ଗୁପଚୁପ ଠେଲା।
ରବିବାର କେ ଥରେ ଆଇବା।
ଦେଖ ଦେଖ ଦେଖ, ଏତିକି ଗହଳିରେ ବି ଯେନ୍ ରଗଡ଼େ ଗାଡ଼ି ଚଲାଉଛନ୍ତି 30-40ରେ, କଲିଜାକୁ ଆଙ୍କର ଧନ୍ୟବାଦ।
ଧରା ଧୁରି ନାଇଁ ହରେ ବେଳା।
ଶୁଣ, ଏତେ ଗହଳିରେ କାହିଁ ତ CRPF ମାନେ ଏକଲା ଥିଲେ କରୁଛନ୍ତି, ଏଇଟା କେତେ କିଛି ନାଇଁ କରବା। ବେଡ଼ା ଲିଚି ପାଚି ଯାଇଛି ନାଇଁ? କେତେ ଅଛି କିଲୋ?
200।
200 ଅଛି। ହଉ, ଆଇଲେ ନେବା ଆଉ।
ମୁଇଁ 150 ଟଙ୍କା ନେଇଥିଲି ସେଟା।
ଜାଗାଟା ବି ଉଠେଇ ଦେଇଥ।
କାଚ ଦୋକାନ ପସରା ଏ ସମୟରେ ହିଁ ଧରି ଆଇଲୁ। ଓହୋ, ଦୀର୍ଘ 2 କିଲୋମିଟର ଚାଲି ଚାଲି ଆସିଲା ପରେ ଆମେ ପହଞ୍ଚିଗଲୁ ହରିଶଙ୍କର ମନ୍ଦିର ଗେଟ୍ ପାଖରେ। ଗେଟ୍ ପୁରା କଲର୍ କରାହେଇଛି। ଆଉ କିଛି କହିବାକୁ ବଳ ଅଣ୍ଟୁନି। ଏଇଠି ରହିକିରି ପାନୀୟ ଜଳ, ପାଣି ଟିକେ ପିଇବା କେଁ? ଚାଲ, ପାଣି ଟିକେ ପିଇବା, ପାଣି ଟିକେ ପିଇବା ଚାଲ। ଆସ ଜ୍ୟୋତି, ପାଣି ଟିକେ ପିଇବା।
ସେଠିକି ପିଇବା ଲାଗି ଠିଆ ହବ, ସବୁ ବାହାରି ପିଇବା ଝାରରେ ହଉ।
ଯେ ନି ପିଇବା କେଁ? ଏଇଟା ହଉଛି ମନ୍ଦିରର ଭିତରର ଦୃଶ୍ୟ। ମାମୁଁ, ଟିକେ ଦେଖା ତ ଟିକେ।
ଏଇଟା ମନ୍ଦିର ଭିତର।
ହଁ, ଏ ମନ୍ଦିର ଭିତରେ ହେଲେ କାଣା, ମନ୍ଦିର ପ୍ରାଙ୍ଗଣ ଭିତର ଟେଣ୍ଟ ପଡ଼ିଛି।
ଲୋକମାନେ
ହଁ, ହରିଶଙ୍କର ଯାତ୍ରା ତ 3 ଦିନ ଚାଲିଛି। ଗନ୍ଧମାର୍ଦ୍ଦନ ପର୍ବତ ପୁରା ଡେଇଁକି ଆସୁଛନ୍ତି। ରାତି ଶୋଇଥିଲେ ଏଠି ସେଠି। ସେଟା ଷ୍ଟେଜ ଗୋଟେ ନାଇଁ କି? ଏଇଟା ମହୋତ୍ସବ ଭିତରଟା। ବଢ଼ିଆ ଲାଗିଛି, ବଢ଼ିଆ କଲର୍ ମାନେ ଦେଇ ଦେଇଛନ୍ତି। ଜୟ ଭୋଲା ଶଙ୍କର। ଏଇଟା ହଉଛି ମନ୍ଦିର ଭିତରକୁ ଯିବା ରାସ୍ତାଟା।
ଫଟୋ ପଡ଼ିଯାଏ ଏଇଟା।
ଏଠି ସବୁ
ଦକ୍ଷିଣं ଗତ୍वा।
ଓಂ ହିରଣ୍ୟଂ ଗର୍ଭଗର୍ଭସ୍ଥଂ ହେମବୀଜಂ ବିଭାବସୁ ଆନନ୍ଦಂ ମନ୍ୟଫଳଦମସ୍ତୁ ମତ ଶାନ୍ତେ ପ୍ରୟଚ୍ଛ ମେ। ଓಂ ଭୂର୍ଭୁବସ୍ୱ।
ଜ୍ୟୋତି, ପାଣି ଆଜି ଆଉ ପାଣି ହେଇକି ନାହିଁ, ନାଇଁ? ପୁରା କାଦୁଅ ହେଇଯାଇଛି ପାଣି। ଏ ପାଣିରେ କାଁ ଗାଧେଇବ? ଜଳପ୍ରପାତ ହରିଶଙ୍କର ଉପରେ ପ୍ରବଳ ଭିଡ଼, ଆହୁରି ଗାଧେଇବାକୁ। ହଁ, ତାକୁ ଆଉ କ'ଣ କହିବି? ସିଏ ଯଦି ବୁଝିବନି ମୁଁ କ'ଣ କହିବି?
ନାଇଁ, ଏଇନେ କାଦ ଗାଧିକି ସେନେ ଭଲଟା ଗାଧିବା। ସେଟା ଏନ୍ତା।
ଓହୋ।
ଲାଗିଗଲେ ଦେଖ ଟିକେ, ହଁ, ଚାରି ଚକା ମୁହଁ ମୋଡ଼ିକି।
ହଁ।
ସିଆଡ଼େ ପଳେଇଲେ।
ଏ ସେ ଆଗାଡ଼େ ଗଲେ ନ।
ସେ
ଏପଟେ ଆସ। ସେଇଟା ରହିକିରି।
ଖରାରେ ଠିଆ ହେଇ ନାଇଁ ପାରେ।
ହଁ, ଏଇଟା ହେଉଛି ମନ୍ଦିର। ମନ୍ଦିର କଲର ଶିବରାତ୍ରିରେ କିଛି କଲର ଦିଆହେଇନଥିଲା ନାଇଁ କି? ଏବେ କଲର ଦିଆହେଇଛି। ଇଏ ହେଉଛି ହରିଶଙ୍କର ମନ୍ଦିର। ଗୋଟେ ଫଟୋଟି ମୁଁ ଗୋଟେ ନେବି। ଏତେ ସ୍ପିଡ଼ କ'ଣ ହେଉଛି ବାବା! ଏଇଟା ଯେତେ ଲୋକ ବି ଠିଆ ହେଇଛନ୍ତି, ସକାଳୁ ପୁରା ଠିଆ ହେଇଛନ୍ତି ଭଗବାନଙ୍କ ଦର୍ଶନ କରିବାକୁ। ପାହାଡ଼ ଚଢ଼ିକି ଆଇଛନ୍ତି, ତଥାପି ନମ୍ବର ଛିଡ଼ୁନି। ଏବେ ହେଲାନି ଦିନ 1 କି 2ଟା ହେବ ନାଇଁ କି? କେତେ ଟାଇମ୍ ହେଲାନି? ଦିନ 12ଟା ହେଲାନି। ସକାଳୁ ଗନ୍ଧମାର୍ଦ୍ଦନ ପୁରା ପାହାଡ଼ ଚଢ଼ିକି ଲୋକ ଆସିକି ଏପଟେ ଅଛନ୍ତି, ନୃସିଂହନାଥରୁ ହରିଶଙ୍କର।
Just like the street lights lit this town, like a fire in a blaze, gotta burn it down. Can't be afraid to leave this out. We got this far, don't know.